ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମେ ବର୍ତ୍ତମାନ ଅଛୁ ବିଜାପୁରର ସେଇ ଟେକେଲଗୁଡ଼ା, ଯୋଉଠିକି ପୋଲିସ ଓ ମାଓବାଦୀଙ୍କର ଗତ ଶନିବାର ଦିନ ହୋଇଥିଲା ଘମାଘୋଟ ଗୁଳି ବିନିମୟ। ବର୍ତ୍ତମାନ ଏହି ସ୍ଥାନରେ ହିଁ ପଡ଼ି ରହିଥିଲା 5ରୁ 6ଟି ଶହୀଦଙ୍କ ମୃତଦେହ। ଦେଖିପାରୁଥିବେ ଗଛର ଯୋଉ ଗୁଳି ବାଜିଛି, ଏଇ ଗୁଳି ଗୋଟିଏ ଗୁଳି ନୁହେଁ। ଏଇ ଯୋଉ ଅଞ୍ଚଳ ଟେକେଲଗୁଡ଼ା ଗାଁ ରହିଛି, ସମସ୍ତ ଅଞ୍ଚଳ ଦେଖିବା ପ୍ରତ୍ୟେକ ଗଛରେ ଏଭଳି ଗୁଳିର ଚିହ୍ନ ରହିଛି। ତା ସହିତ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହୁଥିଲେ ସେଦିନ ସତେ ଯେମିତି ବମ୍ର ବର୍ଷା ହଉଥିଲା। ଉଭୟ ପକ୍ଷରୁ ୟୁବିଜିଏଲ ରକେଟ ମାଡ଼ କୁହନ୍ତୁ, ଗ୍ରେନାଇଟ୍ ମାଡ଼, ଏଭଳି ଘନ ଘନ ବମ୍ର ବର୍ଷା ଏବଂ ଗୁଳିର ଶବ୍ଦ ଶୁଣୁଥିଲେ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ସେଦିନ ତାଙ୍କୁ ସୂଚନା ଦିଆଯାଇଥିଲା, ତେଣୁ ସେମାନେ କୌଣସି ଲୋକ ଗାଁରେ ନଥିଲେ, ସେଥିପାଇଁ କୌଣସି ଗ୍ରାମବାସୀଙ୍କର କ୍ଷତି ହୋଇନି। ସେମାନଙ୍କ ପାଖରେ ସୂଚନା ମାଓବାଦୀ ଦେଇଥିଲେ, ସେମାନେ ଗାଁ ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ, ଯାହାଦ୍ୱାରା କି ମାଓବାଦୀମାନେ ଗାଁରେ ଘେରିକି ରହିଥିଲେ। ଏବଂ ତା ସହିତ ଯେଉଁ ସୂଚନା ଆସୁଛି, ଏଇ ଯେଉଁ ଆମକୁ ଗ୍ରାମବାସୀ ସୂଚନା ଦଉଥିଲେ, ସେଦିନ ସକାଳୁ ମାଓବାଦୀମାନେ ଟାର୍ଗେଟ କରି ଯେଉଁ ଯବାନମାନେ ଆସିଥିଲେ, ଏଇ ଗାଁର ଚାରିପକ୍ଷେ ୟୁ ସେଭର ଯବାନମାନେ ପାହାଡ଼ ଉପରେ ଘେରିକି ଜଗିଥିଲେ ଏବଂ ଅପରେସନ ବଡ଼ ଧରଣର ଲଞ୍ଚ କରାଯାଇଥିଲା। କିନ୍ତୁ ସେହି ସମୟରେ ମାଓବାଦୀ ହଠାତ୍ କେଉଁଠୁ ଆସିଲେ ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହେଲା। ଗୁଳି ବିନିମୟ ପରେ କିଛି ମାଓବାଦୀ ଯଦି ଫ୍ରଣ୍ଟ ଫୁଟରେ ଥିଲେ ଏବଂ କିଛି ଯେଉଁମାନେ ଯବାନ ଶହୀଦ ହୋଇଥିଲେ ତାଙ୍କୁ ନେଇଯାଉଥିବା ସମୟରେ ଏଇଠାରେ ହିଁ ଯେଉଁ ଖଟିଆରେ ନେଉଥିଲେ ଯବାନକୁ, ଏହି ସ୍ଥାନରେ ହିଁ ଯେଉଁ ଦୁଇ ଜଣ ଯବାନକୁ ନେଇକି ଯାଉଥିଲେ, ଅନ୍ୟ ସାଥୀ ଦୁଇ ଜଣଙ୍କୁ ଗୁଳି ବିନିମୟ ହୋଇଥିଲା ଏବଂ ସେଇଟାରେ ହିଁ ଟଳି ପଡ଼ିଥିଲେ। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯାଇ ଦୁଇ ଜଣ ଯବାନ ମଧ୍ୟ ଏହି ସ୍ଥାନରେ ଶହୀଦ ହୋଇଥିଲେ। ଦେଖିପାରୁଥିବେ ଏଇ ଯେଉଁ ସ୍ଥାନ, ଏ ହେଉଛି ଟେକେଲଗୁଡ଼ା ଗାଁ ରହିଛି। ଏ ଗାଁର ଚାରିପାଖରେ ପୋଲିସର ଛାଉଣି ଥିଲା, ଅନ୍ୟ ପାଖରେ ଥିଲା ମାଓବାଦୀର ଛାଉଣି। କିନ୍ତୁ ପୋଲିସର ସଂଖ୍ୟାଠାରୁ ମାଓବାଦୀଙ୍କ ସଂଖ୍ୟା ଅଧିକ ଥିଲା, ଯାହାଦ୍ୱାରା ମାଓବାଦୀମାନେ ଭାରି ପଡ଼ିଯାଇଥିଲେ ପୋଲିସ ଉପରେ। ନିଶ୍ଚିତ ଭାବରେ 22 ଜଣଙ୍କର ଯବାନଙ୍କ ଶହୀଦ ହୋଇଛି। ଏବେ ବି ଜଣେ ଯବାନ ମାଓବାଦୀଙ୍କ କବ୍ଜାରେ ରହିଛି। ଦେଖିପାରୁଥିବେ ଏଇ ଯୋଉ ଗାଁ, ଏଇ ଗାଁରେ ସତରେ ଫିଲ୍ମି ଷ୍ଟାଇଲରେ ଗୁଳି ବିନିମୟ ହୋଇଥିଲା, ଯାହା ଗ୍ରାମବାସୀ ଆମକୁ ସୂଚନା ଦଉଛନ୍ତି। ଘନ ଘନ ଗୁଳି ଫାୟାରିଂ ହେଉଥିଲା, ତା ସହିତ ବୋମା ମଧ୍ୟ ପଡୁଥିଲା, ଯାହାଦ୍ୱାରା କି ଭୟଭୀତ କିଛି ଦୂରରେ ଗ୍ରାମବାସୀ ଥିଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ଆସନ୍ତୁ, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ସେଦିନ ଯୋଉ ଶନିବାର ଦିନ କଣ ସବୁ ଘଟିଥିଲା, ସେମାନେ କେଉଁଠି ଥିଲେ, ଏଇ ଯୋଉ ଗ୍ରାମବାସୀ ଏଠି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏଠି ସମସ୍ତେ ଏକତ୍ରିତ ଅଛନ୍ତି, ସମସ୍ତଙ୍କ ମନରେ ଭୟ ଅଛି। ସେଦିନ କଥା ସେମାନେ ଭୁଲି ପାରୁନାହାନ୍ତି, ସେ ସମସ୍ତଙ୍କ ମନରେ ଭୟ ଅଛି। क्या बोलेंगे, उस दिन जो घटना हुआ, पूरा घटना के बारे में बताइए ना, क्या उस दिन क्या क्या हुआ था आप?
हम क्या बताएंगे?
अब पूरा घटना बताओ ना, सुबह कैसे हुआ, वो लोग कैसे आए थे, कहाँ पर थे?
सुबह 6 बजे यहाँ पहुंचे तो हम पूरा भग गए यहाँ गांव से। तो पीछे 11 बजे फायरिंग हुआ यहाँ पे, तो हम नहीं मिले यहाँ पे। एक यहाँ गांव का एक लड़का को पकड़ कर ले गए पुलिस वाले। उधर मोवा बिन सुबह उठ के जा रहे थे, इसको छोड़े नहीं छोड़े।
नहीं, अब जो फायरिंग हुआ ना, उस टाइम कैसे वो बम गिर रहा था, गोली चल रहा था?
जी। बम गिराए, गोली भी चलाया।
कितना टाइम चला पूरा?
11 बजे से 4 बजे तक।
गोली चल रहा था, बम गिर रहा था।
गोली। जी।
आप लोग ग्रामीण कहाँ पर थे?
हम लोग इधर कहाँ कहाँ भग गए थे, गांव दूसरे गांव, साइड साइड गांव में, आसपास गांव में।
हाँ, सुन रहा था गोली का आवाज, बम भी।
सुन रहे थे हम लोग भी। जी।
उसके बाद जब आए कितना बजे आए?
आए शाम को, शाम को 7 बजे तक आए।
हाँ, क्या क्या देखा इसमें, क्या क्या हुआ था?
यहाँ कुछ नहीं हमने नहीं देखे, वही लाश पड़ा था और कुछ नहीं पड़ा। हाँ?
अभी मन में कुछ डर है?
हाँ, तो डर लगेगा ही। अब तो फिर आके पुलिस वाला के फिर यहाँ पीटेंगे और जेल ले जाएंगे, मार डालेंगे।
आप तो जंगल में रह रहे हैं तो दोनों तरफ का एक साथ, एक साइड माओवादी है, एक साइड पुलिस है, कैसे झेल झेल के गांव का आदमी रहते हैं?
जी। एक पुलिस है, ऐसे ही करते हैं। एक तरफ इधर भी डर है, उधर भी डर है, पुलिस तरफ भी एक पहाड़ जैसे खड़े हैं।
भय लगता है।
जी।
अभी उस दिन का जो आप घर पहुंचे शाम को, तो क्या सोचे?
जी।
डेड बॉडी था, गोली का निशान था,
बहुत से उसे ऐसे डर लग रहा था देख कर।
कितना डेड बॉडी पड़ा था उस रात को?
रात को हम दो ही देखे यहीं पे, उधर भी पड़ा था बोलते हैं। सुबह फिर भग गए पुलिस लोग आए, फिर भग गए दूसरे गांव।
कौन कौन?
पुलिस इधर बीजापुर वाला आए थे, तो फिर भगे। उन्हें लोग जमा करके हेलीकॉप्टर उतार के ले गए।
कितना पुलिस लोग था उस दिन ऑपरेशन में?
उस दिन कितना था हम इसको नहीं देखे ना, फिर सुबह भग गए उन लोग।
हाँ, नक्सल पुलिस हो कितना कितना हो गए वो?
नक्सली को भी हम नहीं देखे, सुबह उठ के भग गए दूसरे गांव, नहीं देखे ना।
ଆପଣ ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ଭୟ ରହିଛି, କାରଣ ସେଦିନ କଥା ସେମାନେ ଭୁଲି ପାରୁନାହାନ୍ତି। ଯେତେବେଳେ ସକାଳୁ ସେମାନେ ଗାଁ ଛାଡ଼ିକି ଯାଇଥିଲେ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ପହଞ୍ଚିଲେ, ତାଙ୍କ ଗାଁକୁ ପହଞ୍ଚିଲେ, ଗୁଳିର ଶବ୍ଦ ଶୁଣିଥିଲେ ଏବଂ ପହଞ୍ଚିଲା ପରେ ଏଣେ ତେଣେ ପୋଲିସର ମୃତଦେହ ପଡ଼ି ରହିଛି, ରକ୍ତର ଛିଟା ରହିଛି, ତା ସହିତ ଗୁଳିର ଚିହ୍ନ ରହିଛି, ଗୁଳିର ଖୋକା ପଡ଼ି ରହିଛି। ତେଣୁ ଏବେ ବି ଲୋକଙ୍କ ମନରୁ ଭୟ ଯାଉନି। ସେଦିନର କଥା ଲୋକେ ମନେ ପକାଉଛନ୍ତି ଏବଂ ସେମାନଙ୍କ ମନରେ ଘାରି ହେଉଛି ସେଦିନର କଥା। ଏବେ ଆଉ ଗୋଟେ ଜିନିଷ ସେମାନେ କହୁଛନ୍ତି ଯେ ଗୋଟିଏ ପଟେ ମାଓବାଦୀ ଆସୁଛନ୍ତି, ଗୋଟେ ପଟେ ପୋଲିସ ଆସୁଛନ୍ତି, ସେମାନେ ପାହାଡ଼ ଭଳିଆ ଛିଡ଼ା ହେଇଛନ୍ତି, ସେମାନଙ୍କ ପାଖରେ ନାଚାର, ସେମାନେ କରିବେ କ'ଣ? ସେଦିନ ଘଟଣା ପରେ ଆଜି ବି ଏଇ ଟେକାଲଗୁଡ଼ାବାସୀ ଚିନ୍ତାରେ ରହିଛନ୍ତି। ଟେକାଲଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସେପଟେ ମାଓବାଦୀଙ୍କ ଦ୍ୱାରା ବନ୍ଧକ ଥିବା ଯବାନ ରାକେଶ୍ୱର ସିଂଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି। ଏ ପ୍ରସଙ୍ଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଲୋଚନା କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।